ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 17, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଭୟଙ୍କର ବନ୍ୟା ପରିସ୍ଥିତି, ବନ୍ୟାକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଏହା ସହିତ ସ୍କୁଲ ଖବରଠାରୁ ଆରମ୍ଭ କରି ଚାଷୀମାନଙ୍କ ପାଇଁ ବଡ଼ ଖବର ରହିଛି। ସେହିପରି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବନ୍ୟାରେ ଉବୁଟୁବୁ ଅଧା ଓଡ଼ିଶା। ରାଜ୍ୟରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପ୍ରଶାସନ ପକ୍ଷରୁ ଦ୍ରୁତ ଗତିରେ ଲୋକମାନଙ୍କୁ ଉଦ୍ଧାର କରାଯିବା ସହିତ ସ୍ଥାନାନ୍ତର ମଧ୍ୟ କରାଯାଉଛି। ତେବେ ଗୁରୁବାର ମଧ୍ୟାହ୍ନ ପର୍ଯ୍ୟନ୍ତ ରାଜ୍ୟରେ ବନ୍ୟା ପରିସ୍ଥିତି ଲାଗି ରହିବ। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 10ଟି ଜିଲ୍ଲାର 49 ବ୍ଲକ, 369 ଗ୍ରାମ ପଞ୍ଚାୟତ, 1365 ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏହାଦ୍ୱାରା 2 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ସେହିପରି 237ଟି ଗାଁ ଏବେ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। 90ଟି ସ୍ଥାନରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ବନ୍ୟା ଦ୍ୱାରା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 707ଟି ଘର ବନ୍ୟାରେ ନଷ୍ଟ ହୋଇଛି। 24,000 ହେକ୍ଟର ଚାଷ ଜମି ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଏସ୍ଆର୍ସି କହିଛନ୍ତି। ଏହା ସହିତ ମହାନଦୀ ସିଷ୍ଟମରେ ଦୁଇଟି ଘାଇ ହୋଇଛି। ଖୋର୍ଦ୍ଧାର ରାଜୁଆ ନଦୀରେ ଏକ ଘାଇ ହୋଇଥିବା ବେଳେ ପୁରୀର ମକରା ନଦୀରେ ଏକ ଘାଇ ହୋଇଛି। ନମ୍ବର 2, 2 ଦିନ ବନ୍ୟା ପାଇଁ ସ୍କୁଲ ଛୁଟି। କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର, ମାର୍ଶାଘାଇ, ମହାକାଳପଡ଼ା ବ୍ଲକରେ ବନ୍ୟାକୁ ଦୃଷ୍ଟିରେ ରଖି ଆଜି ଏବଂ 18 ତାରିଖ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ ରଖାଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ଉପସ୍ଥିତ ରହିବେ। ବନ୍ୟାଜନିତ କ୍ଷୟକ୍ଷତିରେ ଉଦ୍ଧାର କାର୍ଯ୍ୟ ଓ ରିଲିଫ ବଣ୍ଟନ କାର୍ଯ୍ୟରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେହିପରି ଜଗତସିଂହପୁର ଜିଲ୍ଲାରେ ସ୍କୁଲ ବନ୍ଦ ରହିଥିବା ବେଳେ ପୁରୀ ଜିଲ୍ଲାରେ ମଧ୍ୟ ସ୍କୁଲ ବନ୍ଦ ଅଛି ଏବଂ ନୟାଗଡ଼ ଜିଲ୍ଲାର ତିନୋଟି ବ୍ଲକର 32ଟି ସ୍କୁଲ ବନ୍ଦ ରହିଛି। ନମ୍ବର 3, ହୀରାକୁଦରେ ଖୋଲିଲା 40ଟି ଗେଟ୍। ହୀରାକୁଦ ଜଳଭଣ୍ଡାରକୁ ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 626.78 ଫୁଟ ରହିଛି। ଜଳଭଣ୍ଡାର ମଧ୍ୟକୁ 6,36,622 କ୍ୟୁସେକ ଜଳ ପ୍ରବେଶ କରୁଥିବା ବେଳେ 40ଟି ଗେଟ୍ ଦେଇ 6,74,722 କ୍ୟୁସେକ ଜଳ ନିଷ୍କାସନ ଜାରି ରହିଛି। ତେବେ ଗତକାଲି 14ଟି ଗେଟ୍ ଖୋଲିବା ପରେ ହୀରାକୁଦରେ ମୋଟ 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ପୂର୍ବରୁ ମଧ୍ୟ 40ରୁ ଅଧିକ ଗେଟ୍ ହୀରାକୁଦରେ ଖୋଲିଥିଲା। ନମ୍ବର 4, ବନ୍ୟା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ସବୁ ପ୍ରକାର ବିପର୍ଯ୍ୟୟରେ ସବୁ ଜୀବନ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆଠଟି ପଏଣ୍ଟ ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ ଦେଇଛନ୍ତି। ଆସନ୍ତା 48 ଘଣ୍ଟା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାରୀ ଅଧିକାରୀମାନଙ୍କର ଛୁଟି 7 ଦିନ ପର୍ଯ୍ୟନ୍ତ ବାତିଲ। 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି। ବିପଦ ସଂକୁଳ ସ୍ଥାନରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପ୍ରାଥମିକତା। ଏହା ସହିତ ହସ୍ପିଟାଲ, ବିଦ୍ୟୁତ, ଜଳ ଯୋଗାଣ ବିଭାଗକୁ ନିରବଚ୍ଛିନ୍ନ ସେବା ଯୋଗାଇବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 5, ପୁଣି ଆସୁଛି ବଡ଼ ବର୍ଷା ଓଡ଼ିଶାକୁ। ରାଜ୍ୟକୁ ଆସୁଛି ପୁଣି ଆଉ ଏକ ଲଘୁଚାପ। ଏବେ ରାଜ୍ୟରେ ବନ୍ୟା ପରିସ୍ଥିତି ଥିବାବେଳେ ଆଉ ଏକ ଲଘୁଚାପ ସ୍ଥିତି ସଙ୍ଗୀନ କରିପାରେ। 19 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 18 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 6, ବଢ଼ିଲା ଅମୁଲ କ୍ଷୀର ମୂଲ୍ୟ। ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼। ବଢ଼ିଲା ଅମୁଲ କ୍ଷୀର ଦର। ଗତ ମାସରେ କ୍ଷୀର ଜାତୀୟ ସାମଗ୍ରୀ ଉପରେ ସରକାର ଜିଏସ୍ଟି ଲଗାଇବା ପରେ ଏବେ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିଛି। ଦେଶର ସବୁଠାରୁ ବଡ଼ ଦୁଗ୍ଧ ଡାଏରୀ କମ୍ପାନୀ ଅମୁଲ କ୍ଷୀରର ମୂଲ୍ୟ ବୃଦ୍ଧି ପାଇଛି। ବୁଧବାରଠାରୁ ଅର୍ଥାତ୍ ଆଜିଠାରୁ ଅମୁଲ କ୍ଷୀରର ମୂଲ୍ୟ ପ୍ୟାକେଟ୍ ପ୍ରତି 2 ଟଙ୍କା ମହଙ୍ଗା ହୋଇଛି। ନମ୍ବର 7, ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛନ୍ତି ମୟୂରଭଞ୍ଜ ସମୂହ ଆଦିବାସୀ ସଂଗଠନ। ରିତୟନୀ ବୈଷୟିକ ଶିଳ୍ପ ତାଲିମ କେନ୍ଦ୍ରରେ ନିର୍ଯାତନାର ଶିକାର ହୋଇଥିବା ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ସହିତ ମାଡ଼ ମାରିଥିବା ଯୁବକକୁ ଗିରଫ କରିବା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦରେ ଅତ୍ୟାବଶ୍ୟକ ସେବା ଜାରି ରହିବ।
ନମ୍ବର 8, ଆଜିଠାରୁ କଂଗ୍ରେସର ମହଙ୍ଗାଇ ପର ଚର୍ଚ୍ଚା। ଦରଦାମ ବୃଦ୍ଧିରୁ ଲୋକମାନଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳୁନାହିଁ। ଏଥିପାଇଁ ଆଜିଠାରୁ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ କଂଗ୍ରେସର ମହଙ୍ଗାଇ ପର ଚର୍ଚ୍ଚା କାର୍ଯ୍ୟକ୍ରମ। ଜନସ୍ୱାର୍ଥ ବିରୋଧୀ ମୋଦି ସରକାରଙ୍କ ବିରୋଧରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ କଂଗ୍ରେସ ଆଜିଠାରୁ ଆରମ୍ଭ କରୁଛି ମହଙ୍ଗାଇ ପେ ଚର୍ଚ୍ଚା। 7 ଦିନ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ନମ୍ବର 9, ଖରିଫ ପଞ୍ଜୀକରଣ ଅବଧି ବଢ଼ିଲା। ବଢ଼ିଲା ଖରିଫ ଧାନ ପଞ୍ଜୀକରଣ ଅବଧି। ବିଭିନ୍ନ ପରିସ୍ଥିତିକୁ ବିଚାରକୁ ନେଇ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଛି। ଚଳିତ ମାସ 22 ତାରିଖ ପର୍ଯ୍ୟନ୍ତ ଏହାକୁ ବଢ଼ାଇ ଦିଆଯାଇଛି। ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଗତ ମାସ ଜୁଲାଇ 15 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 16 ତାରିଖରେ ଶେଷ ହେବାକୁ ଥିଲା, କିନ୍ତୁ ଏବେ ଏହାକୁ ଅଗଷ୍ଟ 22 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 9, ଓଡ଼ିଶାରେ ଲାଗିଲା ସ୍ମାର୍ଟ ମିଟର। ଡିଜିଟାଲ ଯୁଗରେ ସବୁକିଛି ଡିଜିଟାଲ ହେଉଥିବା ବେଳେ ଏବେ ଆସିଯାଇଛି ସ୍ମାର୍ଟ ମିଟର। କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳରେ ଏହି ସେବା ଏବେ ଆରମ୍ଭ କରିଛି ଟାଟା। ଏହି ସ୍ମାର୍ଟ ମିଟର ଆପଣଙ୍କର ମୋବାଇଲ ସିମ୍ କାର୍ଡ଼ ଭଳି। ଆପଣ ଯେତିକି ଏଥିରେ ରିଚାର୍ଜ କରିବେ, ସେହି ଅନୁସାରେ ଜାଳିପାରିବେ। ତେବେ ଏହି ମିଟରରେ ଆପଣ ରିଚାର୍ଜ କରି ବିଦ୍ୟୁତ ସେବା ପାଇବେ। ଏଥିରେ କିନ୍ତୁ ଦୁଇ ପ୍ରକାର ସୁବିଧା ଅଛି, ପ୍ରିପେଡ୍ ଏବଂ ପୋଷ୍ଟପେଡ୍। ନମ୍ବର 10, ବୁଷ୍ଟର ଡୋଜ୍ ପାଇଁ ଲାଗିବ କ୍ୟାମ୍ପ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ମଙ୍ଗଳବାର ଦିନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ଆୟୁଷ ଭାରତ ଯୋଜନା, ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ, ଟିକାକରଣ ଅଭିଯାନ ଏବଂ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରିଥିଲେ। ତେବେ ବୁଷ୍ଟର ଡୋଜ୍ ଟିକାକରଣକୁ ବଢ଼ାଇବାକୁ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବିମାନବନ୍ଦର, ବିଦ୍ୟାଳୟ, କଲେଜ, ତୀର୍ଥଯାତ୍ରା ମାର୍ଗ ଏବଂ ଧାର୍ମିକ ସ୍ଥାନ ଆଦିରେ ଟିକାକରଣ ଶିବିର ଆୟୋଜନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ନମ୍ବର 11, କ୍ଷମତାକୁ ଆସିଲେ ମାଗଣା ଶିକ୍ଷା। ଦିଲ୍ଲୀ ଓ ପଞ୍ଜାବରେ ସରକାର ଗଠନ କରିଥିବା ଆମ ଆଦମୀ ପାର୍ଟିର ଏବେ ଫୋକସରେ ରହିଛି ଗୁଜୁରାଟ। ଗୁଜୁରାଟରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଅଣ୍ଟା ଭିଡ଼ିଛନ୍ତି କେଜରିୱାଲ। ଏଥିପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବାରମ୍ବାର ଗୁଜୁରାଟ ଗସ୍ତ କରୁଛନ୍ତି। ତେବେ କାଲି ଗୁଜୁରାଟବାସୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ଯଦି ତାଙ୍କ ଦଳ ଗୁଜୁରାଟରେ କ୍ଷମତା ଦଖଲ କରିବ, ତାହେଲେ ସମସ୍ତଙ୍କୁ ମାଗଣାରେ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 12, ବିହାରରେ କ୍ୟାବିନେଟ୍ ବିସ୍ତାର। ବିହାରରେ ମହାମେଣ୍ଟ ସରକାର ଗଠନ କରିବା ପରେ କାଲି କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଛି। 7 ଦଳର 164 ବିଧାୟକଙ୍କ ସମର୍ଥନ ପରେ ନୀତିଶ କୁମାର ସରକାର ଗଠନ କରିଛନ୍ତି। ତେବେ କାଲି 31 ଜଣ ମନ୍ତ୍ରୀ ଶପଥ ପାଠ କରିଛନ୍ତି। ମନ୍ତ୍ରୀ ହୋଇଥିବା 31 ଜଣ ବିଧାୟକଙ୍କ ମଧ୍ୟରୁ ଆରଜେଡିର 16 ଜଣ, ଜେଡିୟୁରୁ 11, କଂଗ୍ରେସରୁ 2, ହମ୍ରୁ ଜଣେ ଏବଂ ଅନ୍ୟ ଜଣେ ନିର୍ଦ୍ଦଳୀୟ ସାମିଲ ଅଛନ୍ତି। ନମ୍ବର 13, ମାସ୍କ ନ ପିନ୍ଧିଲେ ପୁଣି 500 ଫାଇନ୍। ଦେଶର ଏବଂ ବିଭିନ୍ନ ରାଜ୍ୟରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ସାର୍ବଜନିକ ସ୍ଥାନରେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ନିୟମ ନ ମାନିଲେ 500 ଟଙ୍କା ଜୋରିମାନା ଲାଗିବ। ତେବେ ଯଦି ଆପଣ ନିଜ କାରରେ ଯାତ୍ରା କରୁଥିବେ, ତେବେ ଆପଣ ବିନା ମାସ୍କରେ ଯାଇପାରିବେ। ନମ୍ବର 14, ପ୍ରାଇଭେଟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଚାକିରିଆମାନଙ୍କ ପାଇଁ ବଡ଼ ଖବର ଆସିଛି। ଏବେ ଖବର ଆସିଛି ଯେ ଦେଶର କମ୍ପାନୀଗୁଡ଼ିକ 2023 ମସିହାରେ ଦରମା 10% ବୃଦ୍ଧି କରିପାରନ୍ତି। ଏକ ରିପୋର୍ଟ ଅନୁସାରେ, ବିଶ୍ୱର ପରାମର୍ଶଦାତା ବେଜିଂ ଏବଂ ସଲ୍ୟୁସନ ସେବା ପ୍ରଦାନକାରୀ କମ୍ପାନୀ ୱିଲିସ୍ ଟାୱାର ୱାଟସନର ଏକ ରିପୋର୍ଟରେ କହିଛି ଯେ ଭାରତୀୟ କମ୍ପାନୀଗୁଡ଼ିକ 2023 ମସିହାରେ 10% ବେତନ ବୃଦ୍ଧି କରିବାକୁ ବ୍ୟବସ୍ଥା କରୁଛନ୍ତି। ନମ୍ବର 15, ଆଧାର କାର୍ଡ଼ ନଥିଲେ ଆଉ ମିଳିବନି କିଛି। ଅନେକ ସମୟରେ ଆଧାର କାର୍ଡ଼କୁ ନେଇ ନୂଆ ନୂଆ ନିୟମ କେନ୍ଦ୍ର ସରକାର ଜାରି କରୁଛନ୍ତି। ତେବେ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ ବା ଆଧାର ନମ୍ବର ପାଇଁ ରେଜିଷ୍ଟ୍ରେସନ କରିନାହାନ୍ତି, ଏବେ ଆପଣ ଆଉ କୌଣସି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆଧାର କାର୍ଡ଼କୁ ନେଇ ରାଜ୍ୟ ସରକାର ଏବଂ ମନ୍ତ୍ରାଳୟ ପାଇଁ ଏକ ସର୍କୁଲାର ଜାରି କରାଯାଇଛି। ନମ୍ବର 16, ଆଇଆର୍ସିଟିସିର ବଡ଼ ନିଷ୍ପତ୍ତି। ଭାରତୀୟ ରେଳ catering and tourism corporation IRCTC ଆଉ କୌଣସି କ୍ୟାଟରିଂ ସେବା ଉପରେ 50 ଟଙ୍କା ଅତିରିକ୍ତ ଚାର୍ଜ ପୁନରୁଦ୍ଧାର କରାଯାଇପାରିବ ନାହିଁ। ଏହି ମାମଲାରେ ଭାରତୀୟ ରେଳ ବୋର୍ଡ଼ ଆଇଆର୍ସିଟିସିକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବନ୍ଦେ ଭାରତ, ବୁନ୍ଦେଲା, ରାଜଧାନୀ ଏବଂ ଶତାବ୍ଦୀ ଭଳି ଟ୍ରେନରେ ଯେଉଁମାନେ କ୍ୟାଟରିଂ ସେବା ଚୟନ କରିନଥିବା ଲୋକମାନଙ୍କଠାରୁ ଚା ଉପରେ ଅତିରିକ୍ତ 50 ଟଙ୍କା ଆଦାୟ କରାଯାଉଥିଲା।
ନମ୍ବର 17, ଏଣିକି ଶସ୍ତା ହେବ ଖାଇବା ତେଲ। ଦରଦାମ ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକମାନଙ୍କ ପାଇଁ ଆସିଛି ଏକ ଭଲ ଖବର। ଖାଇବା ତେଲ ଦାମ ପୁଣି ଥରେ ହ୍ରାସ ପାଇବାର ସମ୍ଭାବନା ରହିଛି। ମଙ୍ଗଳବାର ଦିନ ଦ୍ରବ୍ୟର ମୂଲ୍ୟ ଉପରେ ଆଇଏମ୍ସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏମ୍ଆର୍ପି ଏହା ସହିତ ବିହନର ଷ୍ଟକ୍ ସୀମା ଉପରେ ପୁନର୍ବିଚାର କରାଯାଇଛି। ଏହା ବ୍ୟତୀତ ଷ୍ଟକ୍ ଲିମିଟ୍ ଏବଂ ପାମ୍ ଅଏଲ୍ ଫ୍ୟୁଚର ବିଷୟରେ ମଧ୍ୟ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ତେଲ ଦର କମିବ। 8 ଟଙ୍କାରୁ 15 ଟଙ୍କା ପର୍ଯ୍ୟନ୍ତ କମିପାରେ ବୋଲି କୁହାଯାଉଛି। ନମ୍ବର 18, ନଦୀକୁ ଖସିଲା ବସ୍, 6 ଯବାନ ଶହୀଦ। ଜାମ୍ମୁ କାଶ୍ମୀର ପହଲଗାମରେ ଆଇଟିବିପିର ବସ୍ ନଦୀକୁ ଖସି ପଡ଼ିବାରୁ 6 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ସେହିପରି ଏହି ଦୁର୍ଘଟଣାରେ 32 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ଯବାନମାନେ ଅମରନାଥ ଯାତ୍ରାରେ ଡ୍ୟୁଟି କରୁଥିଲେ। ଡ୍ୟୁଟି ସାରି ଫେରିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ନମ୍ବର 19, 6% ବଢ଼ିଲା ଡିଏ। ସରକାରୀ କର୍ମଚାରୀମାନଙ୍କ ପାଇଁ ଅଗଷ୍ଟ ମାସରେ ଖୁସି ଖବର ଆଣିଦେଇଛନ୍ତି ସରକାର। କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ଡିଏ ବୃଦ୍ଧି ହୋଇଛି। ମଧ୍ୟପ୍ରଦେଶ, ଗୁଜୁରାଟ, ଏବେ ଛତିଶଗଡ଼ ସରକାର ମଧ୍ୟ ରାଜ୍ୟର କର୍ମଚାରୀମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କର୍ମଚାରୀମାନଙ୍କର ଡିଏ 6% ବୃଦ୍ଧି କରିଛନ୍ତି। ନମ୍ବର 20, କ୍ରିପ୍ଟୋ କରେନ୍ସିକୁ ନେଇ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁଣି ଥରେ କ୍ରିପ୍ଟୋ କରେନ୍ସି ନିବେଶକମାନଙ୍କ ପାଇଁ ବଡ଼ ବୟାନ ଦେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏବେ କ୍ରିପ୍ଟୋ କରେନ୍ସିର ଯାଞ୍ଚ କରୁଛି। ତେବେ କ୍ରିପ୍ଟୋ କରେନ୍ସିକୁ ନେଇ ଖୁବ୍ ଶୀଘ୍ର ଏକ ଆଇନ ଆସିବ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ନମ୍ବର 21, ଏସ୍ବିଆଇର ନୂଆ ସ୍କିମ୍। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ମାଗଣା ଦ୍ୱାର ବ୍ୟାଙ୍କିଂ ସେବା ଘୋଷଣା କରିଛି। ମାଗଣା ଏସ୍ବିଆଇ ଦ୍ୱାରପାଳ ବା ଡୋର ଷ୍ଟେପ୍ ବ୍ୟାଙ୍କିଂ ସେବା ଗ୍ରାହକମାନଙ୍କୁ ମାସରେ ତିନିଥର ଉପଲବ୍ଧ ହେବ। ନିକଟରେ ଏନେଇ ଟ୍ୱିଟ୍ କରି ଘୋଷଣା କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ନମ୍ବର 22, ଓମିକ୍ରନ୍ ପାଇଁ ଆସିଲା ପ୍ରଥମ ଟୀକା। ବ୍ରିଟେନ ଏହାର କ୍ଲିନିକାଲ ପରୀକ୍ଷା ପରେ ଭିଲାଣ୍ଟୋଲା ଭ୍ୟାକ୍ସିନକୁ ବୁଷ୍ଟର ଡୋଜ୍ ଭାବରେ ବ୍ୟବହାର କରିବାକୁ ଅନୁମତି ଦେଇଛି। ଏହିପରି ଅନୁମତି ଦେବାରେ ବ୍ରିଟେନ ବିଶ୍ୱର ପ୍ରଥମ ଦେଶ। ଅଗଷ୍ଟ 15ରେ ଓମିକ୍ରନ୍ ଭେରିଆଣ୍ଟ ବିରୋଧରେ ପ୍ରଥମ ଟୀକାକୁ ଅନୁମତି ଦେଇଛି ବ୍ରିଟେନ। ନମ୍ବର 23, ଟିମ୍ ଇଣ୍ଡିଆରେ ପରିବର୍ତ୍ତନ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଅଗଷ୍ଟ 18 ତାରିଖରୁ ଦିନିକିଆ ସିରିଜ୍ ଖେଳାଯିବ। ଏହାକୁ ନେଇ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଭାରତୀୟ ଟିମ୍ ଜୋରସୋରରେ ଅଭ୍ୟାସ କରୁଛି। କିନ୍ତୁ ସିରିଜ୍ ଆରମ୍ଭ ହେବା ପୂର୍ବରୁ ବଡ଼ ପରିବର୍ତ୍ତନ ହୋଇଛି। ୱାଶିଂଟନ ସୁନ୍ଦର ଆହତ ହେବା କାରଣରୁ ଦଳରୁ ବାଦ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଅଲରାଉଣ୍ଡର ଶାହବାଜ ଅହମ୍ମଦଙ୍କୁ ସାମିଲ କରାଯାଇଛି। ଶାହବାଜ ଆଇପିଏଲ୍ 2022ରେ ଭଲ ପ୍ରଦର୍ଶନ କରିଥିଲେ। ନମ୍ବର 24, ବାତିଲ ହେଲା ମହିଳା ବିଶ୍ୱକପ୍। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ବା ଆଇଏଫ୍ଏଫ୍କୁ ସସ୍ପେଣ୍ଡ କଲା ଫିଫା। କେବଳ ଏତିକି ନୁହେଁ, ବିଶ୍ୱର ସର୍ବୋଚ୍ଚ ଫୁଟବଲ ସଂସ୍ଥା ଭାରତରେ ହେବାକୁ ଥିବା ଅଣ୍ଡର 17 ମହିଳା ବିଶ୍ୱକପ୍ ଆୟୋଜନ ଅଧିକାର ମଧ୍ୟ ଛଡ଼େଇ ନେଇଛି। ଆଇଏଫ୍ଏଫ୍ଏର ତୃତୀୟ ପକ୍ଷର ହସ୍ତକ୍ଷେପ କାରଣରୁ ଭାରତୀୟ ଫୁଟବଲ ସଂସ୍ଥାକୁ ନିଲମ୍ବିତ କରିବାକୁ ପଡ଼ିଛି। ନମ୍ବର 25, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ ସୁନା ଦର ସାମାନ୍ୟ ବୃଦ୍ଧି ପାଇଛି। ଫଳରେ ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 53,600 ଟଙ୍କା ଏବଂ 23 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 51,600 ଟଙ୍କା। 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 50,600 ଟଙ୍କା।